ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନ। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। କଟକ ଜଗତପୁରରେ ପୀର ବଜାରରେ ଦୁର୍ଘଟଣା, ଟ୍ରକ୍ ଧକ୍କାରେ ବାପ ପୁଅ ମୃତ, ପ୍ରତିବାଦରେ ରାସ୍ତାରୋକ। ସେପଟେ ଢେଙ୍କାନାଳ ରସାସିଂହରେ ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ। କଳାହାଣ୍ଡିରେ ତେଜିଲା ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି। ଜିଲ୍ଲା ସେସନ୍ସ କୋର୍ଟ ମଧୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ଆଇନଜୀବୀଙ୍କ ବିକ୍ଷୋଭ। ଆନ୍ଦୋଳନକୁ ବିଭିନ୍ନ ସଂଗଠନର ସମର୍ଥନ। କେବେ ସରିବ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ? ଜଙ୍ଗଲ ଅନୁମତି, ଜମି ଅଧିଗ୍ରହଣରେ ବିଳମ୍ବ ଯୋଗୁଁ ନିର୍ମାଣ କାର୍ଯ୍ୟ ମନ୍ଥର। 70 ବର୍ଷରେ ସରିଛି ମାତ୍ର 97 କିଲୋମିଟର ଟ୍ରାକ୍ କାମ। ପାରାଦୀପ ନେହେରୁ ବଙ୍ଗଳାରେ ପର୍ଯ୍ୟଟକଙ୍କ ଭିଡ଼। ପିକନିକ୍ର ମଜା ନେଉଛନ୍ତି ହଜାର ହଜାର ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଲାଇଫ୍ ଜ୍ୟାକେଟ୍ ସହ ଜୀବନ ବୀମା ବ୍ୟବସ୍ଥା। ବୌଦ୍ଧରେ ଜିଲ୍ଲାସ୍ତରୀୟ ପୁଷ୍ପ ପ୍ରଦର୍ଶନୀ। ବିଭିନ୍ନ କିସମର ଫୁଲ ଦେଖିବା ସାଙ୍ଗକୁ ସେଲ୍ଫି ନେଉଛନ୍ତି ଫୁଲ ପ୍ରେମୀ। ପ୍ଲାଣ୍ଟ ଲଭର ଆସୋସିଏସନ ଓ ଉଦ୍ୟାନ ବିଭାଗ ପକ୍ଷରୁ ଆୟୋଜିତ। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ସାଲେପୁର ରାସ୍ତାର ପୀର ବଜାରରେ ଟ୍ରକ୍ ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ମୃତକ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବଳରାମପୁର ଗାଁର ସତ୍ୟଜିତ ପାତ୍ର ଓ ତାଙ୍କ 10 ବର୍ଷର ପୁଅ। ଚୋରା ପଥର ବୋଝେଇ ଟ୍ରକ୍କୁ ଜଗତପୁର ପୋଲିସ ପିଛା କଲାବେଳେ ଟ୍ରକ୍ଟି ଖସିଯିବାକୁ ଉଦ୍ୟମ କରୁଥିଲା। ଏ ସମୟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଛି। ତେବେ କ୍ଷତିପୂରଣ ଦାବିରେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ପୋଲିସ ବୁଝାସୁଝା କରିବା ପରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୁ ହଟିଥିଲେ। ସେପଟେ ଢେଙ୍କାନାଳ ସଦର ଥାନା 95 ନମ୍ବର ଜାତୀୟ ରାଜପଥ ରସାସିଂହ ଗାଁ ନିକଟ ବ୍ରିଜ ଉପରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ। ମୃତକ ହେଲେ ରସାସିଂହ ଗାଁର ପ୍ରସନ୍ନ ବେହେରା। ଆଜି ସକାଳେ ପ୍ରସନ୍ନ ନିଜ ଲୁନାରେ ପରିବାପତ୍ର ନେଇ ଘରକୁ ଫେରୁଥିବା ବେଳେ ବ୍ରିଜ ଉପରେ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ପ୍ରସନ୍ନଙ୍କର ମୃତ୍ୟୁ ହୋଇଥିଲା। ତେବେ କ୍ଷତିପୂରଣ ଦାବିରେ ସମ୍ପର୍କୀୟ ଓ ଗାଁ ଲୋକେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ଓ ସ୍ଥାନୀୟ ତହସିଲଦାର ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଗଞ୍ଜାମ କବିସୂର୍ଯ୍ୟନଗର ସୁନାପଲ୍ଲୀ ସୁରେଶ ଦାସ ହତ୍ୟା ଘଟଣାରେ 3 ଗିରଫ। 3 ଅଭିଯୁକ୍ତ ହେଲେ ଜାନକୀ ଖୁଣ୍ଟିଆ, ଗୋପାଳ ଖୁଣ୍ଟିଆ, ସୁନିତା ସାହୁ। ସେମାନଙ୍କ ନିକଟରୁ ହତ୍ୟାକାଣ୍ଡରେ ବ୍ୟବହୃତ ଶାବଳ, କାତି, ମୋବାଇଲ, ହେଲମେଟ୍, ବାଇକ୍ ଆଦି ଜବତ କରିଛି ପୋଲିସ। ଗତ 16 ତାରିଖ ରାତିରେ ଅଭିଯୁକ୍ତମାନେ ସୁରେଶକୁ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ପାଳ ଗଦାରେ ପୋଡ଼ି ଦେଇଥିବା ଅଭିଯୋଗ ହୋଇଥିଲା। ବହୁ ତନାଘନା ପରେ ଆଜି ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ଠାକୁର ପ୍ରସାଦ ପାତ୍ର।
ଗତ 17/1/2020 ସକାଳେ ଆପଣ ରବୀନ୍ଦ୍ର କୁମାର ଦାସ ଥାନାରେ ଆସି ରିପୋର୍ଟ କଲେ କି ତାଙ୍କର କଜିନ୍ ବ୍ରଦର ସୁରେଶ କୁମାର ଦାସକୁ କେହି ଅଜଣା ଦୁର୍ବୃତ୍ତ ମର୍ଡ଼ର କରି ପୋଡ଼ି ଦେଇଛନ୍ତି। ତ ଏଇ ଆଧାରରେ ଆମର କବି ସୂର୍ଯ୍ୟନଗର ଥାନାରେ 14/2020 ଅଣ୍ଡର ସେକ୍ସନ୍ 302, 201, 34 ଆଇପିସିରେ ଏକ ମକଦ୍ଦମା ରୁଜୁ କରାଗଲା। ଆମର ଗୋଟିଏ ଟିମ୍ ଫର୍ମେସନ୍ କଲେ, ଆଇଆଇସି ପୋଲସରା ଏବଂ ଆଇଆଇସି କବି ସୂର୍ଯ୍ୟନଗର ଏବଂ ତାଙ୍କର ଇଏ ଯେଉଁ ଷ୍ଟାଫ୍ ନେଇ ଗୋଟିଏ ଟିମ୍ ଫର୍ମେସନ୍ କରାଗଲେ। ଟିମ୍ର ଇଏ ଯେଉଁ କେସ୍ର ତଦନ୍ତ ସମୟରେ ଜଣାଗଲା ଯେ ଆମର ଗୋପାଳକୃଷ୍ଣ ଖୁଣ୍ଟିଆ ଏବଂ ସୁରେଶ ଦାସଙ୍କ ମଧ୍ୟରେ ଆଗରୁ ତାଙ୍କର କୌଣସି କାରଣ ନେଇକରି ଶତ୍ରୁତା ଥିଲା। ଗତ ତାରିଖ 16/1/2020 ସନ୍ଧ୍ୟା 9ଟାରୁ 10ଟା ଭିତରେ ସିଏ ଯେଉଁ ଆସେ ଗୋପାଳକୃଷ୍ଣ ଖୁଣ୍ଟିଆ ଘରକୁ ଆସିଥିଲେ କୌଣସି ମନ୍ଦ ଉଦ୍ଦେଶ୍ୟ ନେଇ।
କଳାହାଣ୍ଡିରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ଆଜି ଜିଲ୍ଲା ସେସନ କୋର୍ଟ ପରିସରରେ ଥିବା ମଧୁବାବୁ ପ୍ରତିମୂର୍ତ୍ତି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ ସଂଗଠନର ସଦସ୍ୟ ଉପସ୍ଥିତ ଥିଲେ। ଏହା ପୂର୍ବରୁ କଳାହାଣ୍ଡି ଓକିଲ ସଂଘ ପକ୍ଷରୁ ଦୀର୍ଘ ଦିନଠାରୁ ପ୍ରତିମାସ ଶେଷ ସୋମବାର ଜିଲ୍ଲାରେ ବିକ୍ଷୋଭ କରିଆସୁଛନ୍ତି। ଭୌଗୋଳିକ ଦୃଷ୍ଟିରୁ ଓ ସରକାରଙ୍କ ପାଲ କମିଶନ ରିପୋର୍ଟ ଅନୁସାରେ କଳାହାଣ୍ଡିରେ ହାଇକୋର୍ଟ ବେଞ୍ଚ ସ୍ଥାପନ କରାଯିବା କଥା, କିନ୍ତୁ ଏହା ନ କରିବାକୁ ହାଇକୋର୍ଟ ବେଞ୍ଚ ସ୍ଥାପନ କରିବାକୁ କ୍ରିୟାନୁଷ୍ଠାନ କମିଟି ଦାବି କରିଛନ୍ତି।
ଆମର ଡିମାଣ୍ଡ ଅଛି କଳାହାଣ୍ଡିରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା। ଏହି ଡିମାଣ୍ଡଟା 10 ବର୍ଷ ପୂର୍ବରୁ ଆମେ ଦାବି କରି ଆସୁଛୁ। ପ୍ରତ୍ୟେକ ମାସର ଶେଷ କାର୍ଯ୍ୟକାରୀ ସୋମବାର ଦିନ ଆମେ ଏଇଭଳିଆ ଆନ୍ଦୋଳନ କରୁଛୁ। ଆମର ଦାବି ହେଲା କଳାହାଣ୍ଡିରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା। ଏହି ଆନ୍ଦୋଳନ ଏଇଟା ଧୀରେ ଧୀରେ ଚାଲିଛି, ଆଗାମୀ ଦିନରେ ବଡ଼ ଆନ୍ଦୋଳନରେ ପରିଣତ ହେବ ଏବଂ ଆମେ ଯେ ଦିନ ପର୍ଯ୍ୟନ୍ତ ଘୋଷଣା ହେବ ନାହିଁ କଳାହାଣ୍ଡିରେ ହାଇକୋର୍ଟ ବେଞ୍ଚ, ସେତେଦିନ ପର୍ଯ୍ୟନ୍ତ ଆନ୍ଦୋଳନକୁ ଆମେ ଜାରି ରଖିବୁ।
କଳାହାଣ୍ଡିରେ ହାଇକୋର୍ଟ ବେଞ୍ଚ ଯେଉଁ ଦାବିଟା ଆମେ ଯାହା ଅନୁଧ୍ୟାନ କଲୁ ଏବଂ ବୁଝିଲୁ, ତାହା ପୁରାପୁରି ଯଥାର୍ଥ। ତେଣୁକରି ଏଇଠି ଆମେ ପୁରାପୁରି ଆନ୍ତରିକ ସମର୍ଥନ କରୁଛୁ ଆମେ।
ଭଦ୍ରକ ଜିଲ୍ଲା ବିଜେପି ପକ୍ଷରୁ ସିଏଏକୁ ନେଇ ଜନଜାଗରଣ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ବିଶାଳ ପଦଯାତ୍ରାରେ ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ସଭାର ଆୟୋଜନ କରାଯାଇଥିଲା। ବିଜେପି ଜିଲ୍ଲା ସଭାପତି ହେମନ୍ତ ପାଢ଼ୀଙ୍କ ନେତୃତ୍ୱରେ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ସିଏଏକୁ ନେଇ କଂଗ୍ରେସ ଭୁଲ ତଥ୍ୟ ଦେଉଛି ବୋଲି ବିଜେପି ଅଭିଯୋଗ କରିଥିଲା। ଏଥିରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସହ ବହୁ ବିଜେପି କର୍ମୀ ଓ ନେତା ଯୋଗ ଦେଇଥିଲେ।
ଭଦ୍ରକ ଜିଲ୍ଲାର କଲଚରାଲ ମିଡିଆରେ ଅଛନ୍ତି ପଞ୍ଚାନନ ନାରୀ।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ସ୍ୱାଧୀନତା ପୂର୍ବରୁ ଦେଖିଥିବା ସ୍ୱପ୍ନ ଏବେ ଧୀରେ ଧୀରେ ବାସ୍ତବତାର ରୂପ ନେଉଛି। ମୋଟ 289 କିଲୋମିଟର ଟ୍ରାକ୍ ମଧ୍ୟରୁ ଯେଉଁଠି 70 ବର୍ଷ ମଧ୍ୟରେ ଉଭୟ ଖୋର୍ଦ୍ଧା ବଲାଙ୍ଗୀର ପଟୁ ମାତ୍ର 97 କିଲୋମିଟର ଟ୍ରାକ୍ରେ ଟ୍ରେନ୍ ଗଡ଼ିଛି। ତେବେ ବାକି ଥିବା 192 କିଲୋମିଟର ଟ୍ରେନ୍ ଲାଇନ୍ କାମ କେବେ ସରିବ, ତାକୁ ନେଇ ଉଠିଛି ପ୍ରଶ୍ନ।
ପଶ୍ଚିମ ଓଡ଼ିଶାର ଲାଇଫ୍ ଲାଇନ୍ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। 289 କିଲୋମିଟର ରେଳପଥ ନିର୍ମାଣ ପାଇଁ 1945 ମସିହା ବ୍ରିଟିଶ ଶାସନ ବେଳେ ସର୍ଭେ ଆରମ୍ଭ ହୋଇ 1995 ମସିହାରେ ଏହି ପ୍ରକଳ୍ପକୁ ମିଳିଥିଲା ମଞ୍ଜୁରୀ। ଖୋର୍ଦ୍ଧା ରୋଡରୁ ନୟାଗଡ଼ ମହିପୁର ପର୍ଯ୍ୟନ୍ତ ମାତ୍ର 78 କିଲୋମିଟର ଟ୍ରାକ୍ରେ ଟ୍ରେନ୍ ଚାଲିବା ସମ୍ଭବ ହୋଇଥିବା ବେଳେ ବଲାଙ୍ଗୀରରୁ ବିଛୁପାଲି ପର୍ଯ୍ୟନ୍ତ ମାତ୍ର 19 କିଲୋମିଟର ଟ୍ରାକ୍ରେ ରେଳ ଚାଲିବା ସମ୍ଭବ ହୋଇଛି। ଏହା ମଧ୍ୟରେ ରହିଛି ଖୋର୍ଦ୍ଧା ଟାଉନ, ବେଗୁନିଆ, ରାଜସୁନାଖେଳା, ବୋଲଗଡ଼, ନୟାଗଡ଼ ଓ ମହିପୁର ଷ୍ଟେସନ। ତେବେ ଏହି ପ୍ରକଳ୍ପ ସରିବାକୁ ଆହୁରି ବାକି ରହିଛି 192 କିଲୋମିଟର ରେଳପଥ।
ଏ ଟ୍ରାକ୍ ନୟାଗଡ଼ ମହିପୁର ପର୍ଯ୍ୟନ୍ତ ଆସିଛି। ଏଇଟା ବହୁତ ବଲାଙ୍ଗୀର ପର୍ଯ୍ୟନ୍ତ ଯିବ ଏବଂ ବହୁତ ଶୀଘ୍ର କାମ ହେଲେ ଯାତ୍ରୀ ଯିବା ଆସିବା ବା ଯାତାୟାତ ପାଇଁ ବହୁତ ସୁବିଧା ହୁଅନ୍ତା, ତାହା ହେଇପାରିନି।
ଗଲା ଡିସେମ୍ବର 26 ତାରିଖରୁ ଦୁଇ ପେୟାର ଟ୍ରେନ୍ ରେଗୁଲାର ଯିବା ଆସିବା କରୁଛି। ପାସେଞ୍ଜର ଆରାଉଣ୍ଡ 45ରୁ 35ରୁ 40 ପାସେଞ୍ଜର ରେଗୁଲାର ଯିବା ଆସିବା କରୁଛନ୍ତି।
ଖୋର୍ଦ୍ଧାରୁ ମହିପୁର ମଧ୍ୟରେ ଥିବା ଲୋକଙ୍କର ଦୀର୍ଘ ଦିନର ଆଶା ବାସ୍ତବ ରୂପ ନେଇଥିବାରୁ ସେମାନେ ବହୁତ ଖୁସି। ବର୍ତ୍ତମାନ ଏହି ରୁଟ୍ରେ ତିନୋଟି ଟ୍ରେନ୍ ଚାଲୁଥିବା ବେଳେ ଗାଁରୁ ଭୁବନେଶ୍ୱର ଯିବା ସହଜ ହେବା ସହ ଏହି ଅଞ୍ଚଳରେ ସୃଷ୍ଟି ହୋଇଛି ବ୍ୟବସାୟର ନୂଆ ସୁଯୋଗ। ଏପଟେ ଏହି ରେଳପଥ ପାଇଁ ନୟାଗଡ଼ ଜିଲ୍ଲାରେ ଜମି ଅଧିଗ୍ରହଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଜଙ୍ଗଲ ଓ ବନ୍ୟଜନ୍ତୁ ବିଭାଗ ପକ୍ଷରୁ ଅନୁମତି ନ ମିଳିବାରୁ ପ୍ରକଳ୍ପ କାର୍ଯ୍ୟ ଆଗେଇ ପାରୁନଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ନୟାଗଡ଼ ଜିଲ୍ଲା ପାଇଁ କୌଣସି ସମସ୍ୟା ନାହିଁ। ଆମର ମହିପୁର ପର୍ଯ୍ୟନ୍ତ ରେଳ ଚଳାଚଳ କରୁଛି ବର୍ତ୍ତମାନ ଏବଂ ଦଶପଲ୍ଲାରୁ ବାଣୀଗୋଛା ସେଟା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଜମି ଏପଟୁ ଦଶପଲ୍ଲା ପର୍ଯ୍ୟନ୍ତ ମିଳିସାରିଲାଣି, ସେପଟୁ ବଲାଙ୍ଗୀର ପଟୁ ସୋନପୁର ପର୍ଯ୍ୟନ୍ତ ମିଳିସାରିଲାଣି। ଜଙ୍ଗଲ ଆଉ ବନ୍ୟଜନ୍ତୁ ବିଭାଗ ତରଫରୁ ଶୀଘ୍ର ଅନୁମତି ମିଳୁ, ଏଇଟା ଆମର ଅପେକ୍ଷା ରାଜ୍ୟ ସରକାରଙ୍କ ପାଖରେ।
ଜମି ଅଧିଗ୍ରହଣ, ଜଙ୍ଗଲ ପରିବେଶ ବିଭାଗ ଅନୁମତି ଏବଂ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟରେ କେବେ ସରୁଛି ସ୍ୱପ୍ନର ଖୋର୍ଦ୍ଧା ବଲାଙ୍ଗୀର ରେଳପଥ, ତାହାକୁ ଅପେକ୍ଷା। ନୟାଗଡ଼ରୁ ମହେଶ ମିଶ୍ରଙ୍କ ରିପୋର୍ଟ, MBC news.
Bulletin ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ପାରାଦୀପ ନେହେରୁ ବଙ୍ଗଳାରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ହାଲୁକା ଶୀତୁଆ ଅନୁଭୂତି ସହ ପିକନିକ୍ର ମଜା ନେଉଛନ୍ତି ପର୍ଯ୍ୟଟକ। ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତିଦିନ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ମୁହାଣ ମୁହଁର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ବଣଭୋଜିର ମଜା ନେଉଛନ୍ତି ପର୍ଯ୍ୟଟକ।
ଜଗତସିଂହପୁର ପାରାଦୀପ ନେହେରୁ ବଙ୍ଗଳାରେ ପର୍ଯ୍ୟଟକଙ୍କ ଭିଡ଼। ଶୀତୁଆ ସକାଳରେ ପିକନିକ୍ର ମଜା ନେଉଛନ୍ତି ପର୍ଯ୍ୟଟକ। କିଏ ତାସ ଖେଳୁଛନ୍ତି ତ ଆଉ କିଏ ବଣଭୋଜି ଏବଂ ଦୋଳି ଖେଳର ମଜା ନେଉଛନ୍ତି। ପୁରାତନ ଛାତ୍ରଛାତ୍ରୀମାନେ ପୁରୁଣା ଦିନର ସ୍ମୃତିକୁ ମନେ ପକାଇ ବନ୍ଧୁ ମିଳନରେ ମସଗୁଲ ଅଛନ୍ତି। ନେହେରୁ ବଙ୍ଗଳାରେ ପର୍ଯ୍ୟଟକମାନଙ୍କ ଭିଡ଼କୁ ଲକ୍ଷ୍ୟରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଆମେ ଆପଣଙ୍କର ଦେଖିଲୁ, ସିପ୍ ଦେଖିଲୁ, ଯେଉଁଟା ପାଣି ଜାହାଜ, ବାହାରୁ ମାଲ କେମିତି ଯାଉଛି, କେମିତି ଯାଉଛି, ବସିଲୁ, ବଡ଼ ବଡ଼ ଜାହାଜ ଦେଖିଲୁ। ଗତ ବର୍ଷ ଅପେକ୍ଷା ଏଠୁ ଆସିଲା କ୍ଷଣି ଆମେ ସବୁ ବର୍ଷ କରୁ, 84 ପିକନିକ୍ ମ୍ୟାଚ୍ ସବୁ ବର୍ଷ କରୁ, କିନ୍ତୁ ଗେଟ୍ ଟୁଗେଦର ସବୁ ବର୍ଷ କରୁ, କିନ୍ତୁ ବର୍ତ୍ତମାନ ଏଠି ପାରାଦୀପ ହେଇଛି ମାନେ ଆଉ ଭଲ ଲାଗୁଛି।
ସରମାର ହାଇସ୍କୁଲ ର 84, 1984ର ବ୍ୟାଚ୍ର ଆମେ ସବୁ କ୍ଲାସମେଟ୍ସ। ଆଉ ପିଲାଦିନ ତ ଚାଲିଯାଇଛି, କିନ୍ତୁ ଏତେ ଦିନ ପରେ ହ୍ୱାଟ୍ସଆପ୍ ଆଉ ମିଡ଼ିଆ ଥ୍ରୁରେ ଆମେ କନେକ୍ଟ ହେଇଗଲୁ। ପାରାଦୀପ ଗୋଟେ ପାରାଡାଇସ୍ ବୋଲିକି ଆମେ ଭାବିଲୁ ଆଉ ହେଭେନ୍ ଭଳି ଆମକୁ ଲାଗିଲା। ମନରେ ଆମେ ଚିନ୍ତା କଲୁ ଏଇଠି କରିବୁ ବୋଲିକି।
ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଏଠାକୁ ଆସି ମହାନଦୀ ଓ ସମୁଦ୍ରର ମିଳନ ସ୍ଥଳ ମୁହାଣ ମୁହଁର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି। ଏହା ସହିତ ପଥରବନ୍ଧ ଉପରେ ଫଟୋ ଉଠାଇ ସ୍ମୃତି ସାଉଣ୍ଟିଥାନ୍ତି। ବୋଟ୍ ଯୋଗେ ମୁହାଣ ମୁହଁ ଏବଂ ମାଛଧରା ବନ୍ଦର ବୁଲି ଦେଖିଥାନ୍ତି ପର୍ଯ୍ୟଟକ। ତେବେ ବୋଟ୍ରେ ପର୍ଯ୍ୟଟକମାନଙ୍କୁ ସୁରକ୍ଷିତ ଭାବରେ ବୁଲାଇବା ପାଇଁ ଲାଇଫ୍ ଜ୍ୟାକେଟ୍ ଓ ସେମାନଙ୍କ ଜୀବନ ବୀମା ବ୍ୟବସ୍ଥା କରାଯାଇଛି।
ନେହେରୁ ମଙ୍ଗଳା ଆସିଛି, ବହୁତ ଭଲ ଏନ୍ଜୟ କରୁଛୁ ଫ୍ୟାମିଲି ସହିତ। ଆଉ ଆମର ଏଇଠି ସବୁ ଆମ ନେହେରୁ ମଙ୍ଗଳା ବହୁତ ଫେମସ୍। ଏଇଠି ସବୁ ଦେଖିକିନା ବହୁତ ଖୁସି ଲାଗୁଛି।
ମହାନଦୀର ଲାଷ୍ଟ ଏଣ୍ଡିଂ ପଏଣ୍ଟ ଏଇଟା। ତେଣୁ ଆମେ ଚିନ୍ତା କଲୁ ଯେ ଏଠି ବୋଟିଂ ପଏଣ୍ଟ ହେଲେ ଯେମିତି ଆଗରୁ ଅନ୍ୟ ସବୁଆଡ଼େ ହେଉଛି, ଏଠି ଗୋଟେ ସେମିତି କିଛି କଲେ ଡେଭଲପ୍ ହେବ ଆଉ ଲୋକ ବି ବଢ଼ିବେ। ଟିକେଟ୍ 50 ଟଙ୍କା ଗୋଟେ କରିଛୁ, ପ୍ଲସ୍ ସବୁ ଲୋକଙ୍କର ଇନ୍ସୁରାନ୍ସ ବି ହେଇଛି। ଆଉ ସେମାନଙ୍କ ପାଇଁ ସୁରକ୍ଷା ପାଇଁ ଲାଇଫ୍ ଜ୍ୟାକେଟ୍ ବି ଦେଉଛୁ, ଲାଇଫ୍ ବୟ ବି ଅଛି। ଆଉ ତେଣୁ ସବୁ ଯାକ ମାନେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେଇ ତାଙ୍କୁ ଏ ଜାଗାରେ ବୁଲାବୁଲି କରୁଛୁ।
ପାରାଦୀପ ନେହେରୁ ବଙ୍ଗଳାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକଙ୍କର ସୁଅ ଛୁଟୁଛି। ଜଗତସିଂହପୁର ପାରାଦୀପରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, MBC news.
Ganjam ଜିଲ୍ଲା ଦିଗପହଣ୍ଡିରେ ଚାଲିଥିବା ଖେମୁଣ୍ଡି ମହୋତ୍ସବ ଉଦ୍ଯାପିତ ହୋଇଯାଇଛି। ଶେଷ ଦିନ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଯାପନୀ ସନ୍ଧ୍ୟାରେ ଦକ୍ଷିଣ କୋରିଆର ଓଡ଼ିଶୀ ନୃତ୍ୟଶିଳ୍ପୀ ବେନା କେମୋଙ୍କ ନୃତ୍ୟ, ଦିଲ୍ଲୀର ମେନୁ ଠାକୁରଙ୍କ କୁଚିପୁଡ଼ି ନୃତ୍ୟ, ନୟାଗଡ଼ର ରଣପା, ଗଞ୍ଜାମର ଯୋଡ଼ିଶଙ୍ଖ ପରିବେଷଣ ହୋଇଥିଲା। ସିନେ ତାରକା ସବ୍ୟସାଚୀ ମହାପାତ୍ର ଓ ବିଶିଷ୍ଟ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କ ସଙ୍ଗୀତରେ ଝୁମିଥିଲେ ଦର୍ଶକ।
ସରିଲା ଖେମୁଣ୍ଡି ମହୋତ୍ସବ। ଗଞ୍ଜାମ ଦିଗପହଣ୍ଡିରେ ଚାଲିଥିବା ଖେମୁଣ୍ଡି ମହୋତ୍ସବ ଉଦ୍ଯାପିତ ହୋଇଛି। ଉଦ୍ଯାପନୀ ସନ୍ଧ୍ୟାରେ ଦକ୍ଷିଣ କୋରିଆର ଓଡ଼ିଶୀ ନୃତ୍ୟଶିଳ୍ପୀ ବେନା କେମୁଙ୍କ ନୃତ୍ୟରେ ଦର୍ଶକ ବିଭୋର ହୋଇଥିଲେ। ଏହାପରେ ଦିଲ୍ଲୀର ମେନୁ ଠାକରଙ୍କ କୁଚିପୁଡ଼ି ନୃତ୍ୟ, ନୟାଗଡ଼ର ରଣପା, ଗଞ୍ଜାମର ଯୋଡ଼ିଶଙ୍ଖ ପରିବେଷଣ କରିଥିଲେ କଳାକାର। ଏହାସହ ସିନେତାରକା ସବ୍ୟସାଚୀ ମହାପାତ୍ର ଓ ବିଶିଷ୍ଟ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କ ସଙ୍ଗୀତରେ ଦର୍ଶକ ଝୁମିଥିଲେ।
ପ୍ରଥମ ଥର ପାଇଁ ଆସିଛି ଦିଗପହଣ୍ଡି ଏବଂ ଆଉ ଗୋଟେ ଜିନିଷ ହେଉଛି ଗୋଟେ କଲଚରାଲ ଏରିଆଟା ବାଲିଯାତ୍ରା ଭଳିଆ ଲାଗୁଛି ମୋତେ। ମୁଁ ଭାରି ଖୁସି।
ଦିଗପହଣ୍ଡି ବଡ଼ଖେମୁଣ୍ଡି ହାଇସ୍କୁଲ ଗ୍ରାଉଣ୍ଡରେ 5 ଦିନ ଧରି ଚାଲିଥିଲା ଏହି ମହୋତ୍ସବ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଚସ୍ପତି ତଥା ସ୍ଥାନୀୟ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ଯୋଗଦେଇ ଖେମୁଣ୍ଡି ମାଟି କବିସୂର୍ଯ୍ୟ ବଳଦେବ ରଥଙ୍କ ମାଟି ବୋଲି କହିଥିଲେ। ଏହି ଅଞ୍ଚଳର ଐତିହ୍ୟ ପରମ୍ପରା ମହାନ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏଭଳି ମହୋତ୍ସବ ଆୟୋଜନ କରାଯାଇଛି। ବିଭିନ୍ନ ଷ୍ଟଲରେ ଭଳିକି ଭଳି ଘରକରଣା ଜିନିଷ ସହ ଚଟପଟି ଖାଦ୍ୟର ଭରପୁର ମଜା ଉଠାଇଥିଲେ ସ୍ଥାନୀୟ ବାସିନ୍ଦା।
କିନ୍ତୁ ଆଗକୁ ମଧ୍ୟ ଆହୁରି ବଡ଼ ବଡ଼ ଗହଳି ହେବ ବୋଲି ମୁଁ ଆଶା ରଖିଛି। ଲୋକମାନେ ବହୁତ ଖୁସି ହେଉଛୁ ମହୋତ୍ସବ ଦ୍ୱାରା।
ଏହି ମହୋତ୍ସବ ଜାନୁଆରୀ 21ରୁ ଆରମ୍ଭ ହୋଇଥିଲା। ପ୍ରତିବର୍ଷ ଏଭଳି ମହୋତ୍ସବ ଆୟୋଜନ କରାଯିବ ବୋଲି ସୂଚନା ଦେଇଛନ୍ତି ମହୋତ୍ସବ ପରିଚାଳନା କମିଟି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ସମୀରକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, MBC news.
Keonjhar ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ 6ଟି ବାଇକ୍ ଆମ୍ବୁଲାନ୍ସର ଶୁଭାରମ୍ଭ ହୋଇଛି। ଓମ୍ ବାର୍ସି ଓ ସମ୍ପୂର୍ଣ୍ଣା ସଂସ୍ଥାର ମିଳିତ ଆନୁକୂଲ୍ୟରେ ଏହି ସେବାର ଶୁଭାରମ୍ଭ ହୋଇଛି। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏହି ସେବାର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ଦୁର୍ଗମ ଅଞ୍ଚଳରେ ଲୋକେ ଆମ୍ବୁଲାନ୍ସ ସେବା ପାଇପାରିବେ। ଏକ ଘରୋଇ ସଂସ୍ଥାକୁ ଏହାର ରକ୍ଷଣାବେକ୍ଷଣ ଓ ପରିଚାଳନା ଦାୟିତ୍ୱ ପ୍ରଦାନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ହରିଚନ୍ଦନପୁର, ତେଲକୋଇ ଓ ବାଞ୍ଛପାଳ ବ୍ଲକରେ ଏହି ସେବା ଉପଲବ୍ଧ ହେଉଛି।
ସାଇକେଲ ଆମ୍ବୁଲାନ୍ସଟା ନିଶ୍ଚିତ ଭାବରେ ଲୋକଙ୍କର, ଯେଉଁମାନେ ଡେଷ୍ଟିଚ୍ୟୁଟ୍, ନିଃସହାୟ, ଅସହାୟ ବ୍ୟକ୍ତିଙ୍କ ପାଇଁ ଏ ଯେଉଁ ଆମ୍ବୁଲାନ୍ସଟା ନିଶ୍ଚିତ ଭାବରେ ମୋଟରସାଇକେଲ ଆମ୍ବୁଲାନ୍ସଟା ବହୁତ ବଢ଼ିଆ କାମରେ ଆସିବ, ଲୋକଙ୍କୁ ସେବା ଯୋଗାଇ ଦେଇପାରିବ। ତେଣୁ ନିଶ୍ଚିତ ଭାବରେ ଏଇଟା ଏ ଆମର କେଉଁଝର ଜିଲ୍ଲା ପାଇଁ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ।
ସାରଳା ବିଶ୍ୱଭାଷା ସମ୍ମିଳନୀର ଦ୍ୱିତୀୟ ଅର୍ଘ୍ୟ ବୋଉକୁ ଚିଠି। ଗଞ୍ଜାମ ଜିଲ୍ଲା ପୋଲସରା ଆଞ୍ଚଳିକ ମହିଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଲେଖିଛନ୍ତି ବୋଉକୁ ଚିଠି। ଗଞ୍ଜାମ ଜିଲ୍ଲା ପୋଲସରା ଆଞ୍ଚଳିକ ମହିଳା ମହାବିଦ୍ୟାଳୟରେ ବୋଉକୁ ଚିଠି କାର୍ଯ୍ୟକ୍ରମ। ଏମ୍ବିସି ଟିଭି ପକ୍ଷରୁ ସାରଳା ବିଶ୍ୱଭାଷା ସମ୍ମିଳନୀର ଦ୍ୱିତୀୟ ଅର୍ଘ୍ୟ ହେଉଛି ବୋଉକୁ ଚିଠି କାର୍ଯ୍ୟକ୍ରମ। ଏଥିରେ ଶତାଧିକ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସ୍ନେହ ଓ ଶ୍ରଦ୍ଧାର ସହ ନିଜ ବୋଉକୁ ଚିଠି ଲେଖିଥିଲେ। ଏନେଇ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ କୁମାର ଘଡ଼େଇ।
ଆମେ ଓଡ଼ିଆ, ଆମର ଭାଷା ଭାରି ବଢ଼ିଆ, ଯାହାକି ଆଜି ଏମ୍ବିସି ପକ୍ଷରୁ ଆରମ୍ଭ କରାଯାଇଛି ବୋଉକୁ ଚିଠି କାର୍ଯ୍ୟକ୍ରମ। ଏଭଳି କାର୍ଯ୍ୟକ୍ରମ ନେଇ ଆଜି ଆମେ ପହଞ୍ଚୁ ଗଞ୍ଜାମ ଜିଲ୍ଲା ପୋଲସରାସ୍ଥିତ ଆଞ୍ଚଳିକ ମହିଳା ମହାବିଦ୍ୟାଳୟଠାରେ, ଆଉ ସେଠି କିଛି ଉପସ୍ଥିତ ଅଛନ୍ତି ଅଧ୍ୟାପକ, ଅଧ୍ୟାପିକା ଆଉ କିଛି ଛାତ୍ରଛାତ୍ରୀ। ତାଙ୍କଠୁ ସିଧାସଳଖ ବୁଝିନେବା ସେ କ'ଣ କହନ୍ତି ବୋଉକୁ ନେଇ। କ'ଣ କହିବେ ମ୍ୟାଡ଼ାମ୍, ବୋଉକୁ ନେଇ ଆପଣ କ'ଣ କହିବେ?
ବୋଉ ଏକ ମଧୁର ଶବ୍ଦ। ସର୍ବପ୍ରଥମେ ମୁଁ ଏମ୍ବିସି ଟିଭିକୁ ଧନ୍ୟବାଦ ଜଣାଉଛି। ଓଡ଼ିଆ ଭାଷା ସାହିତ୍ୟକୁ ଆଜିକା ଦିନରେ ବି ଲୋକ ମନେ ପକାଉଛନ୍ତି, ତାକୁ ସୁରକ୍ଷା କରିବା ପାଇଁ, ଆଗକୁ ବଢ଼ାଇବା ପାଇଁ ସବୁ ଚେଷ୍ଟା କରିଛନ୍ତି। ଏଇ ପ୍ରୋସେସ୍ ଜାରି ରହିବା ଦରକାର। ଶିଶୁଟିଏ ଭୂମିଷ୍ଠ ହେଲେ ପ୍ରଥମେ ଯେଉଁ କୁଆଁରବ ଦିଏ, ସେଠି ମାଆର ଶବ୍ଦ ଦେଖିବାକୁ ମିଳେ। ବହୁତ ମଧୁରତା ଅଛି। ମା ଥିଲେ କି ନଥିଲେ ତାହା ଜଣାପଡ଼େନି, ତାହା ଅନୁଭବରୁ ହିଁ ଦେଖିବାକୁ ମିଳେ। ପ୍ରତ୍ୟେକଙ୍କ ଅନୁଭବରେ ବୋଉ ଶବ୍ଦର ଅର୍ଥ ଭିନ୍ନ ଭିନ୍ନ ଅଟେ।
ବର୍ତ୍ତମାନ ଆମ ଗହଣରେ ବର୍ତ୍ତମାନ ଗୋଟେ ଅଧ୍ୟାପକ ଅଛନ୍ତି, ସେ କହିବେ ବୋଉକୁ ନେଇ ସେ କିଭଳି ଦେଖୁଛନ୍ତି। କ'ଣ କହିବେ ସାର୍?
ଏମ୍ବିସିଟିଭିକୁ ବହୁତ ବହୁତ ଧନ୍ୟବାଦ ଏ କାର୍ଯ୍ୟକ୍ରମ ପାଇଁ। ବୋଉ ହେଉଛି ସୃଷ୍ଟିର ଏକ ଶାଶ୍ୱତ, ଚିରନ୍ତନ ଆଉ ନିସ୍ୱାର୍ଥପର ଭଲ ପାଇବାର ମୂର୍ତ୍ତିମନ୍ତ ପ୍ରତୀକ। ଯେତେବେଳେ ବି ମନୁଷ୍ୟକୁ ବିପଦ ପଡ଼ିଛି, ଆପେ ଆପେ ତା ପାଟିରୁ ବୋଉ ଶବ୍ଦ ବାହାରି ଆସିଛି। ଆଜିର ଆଧୁନିକ ସଭ୍ୟତାରେ ମମି ଆଉ ଯେଉଁ ମାମା ଡାକ, ଏଇଥିରେ କିଛି ଆତ୍ମୀୟତା ନାହିଁ, କିନ୍ତୁ ବୋଉ ଶବ୍ଦରେ ଯେଉଁ ଆତ୍ମୀୟତା ଅଛି ତାହା ଜୀବନର ଶେଷ ପର୍ଯ୍ୟନ୍ତ ରହିଥାଏ।
ଠିକ୍ ଅଛି ସାର୍, ଆପଣ କ'ଣ କହିବେ ବୋଉକୁ ନେଇକି, ଆପଣ କ'ଣ କହିବେ?
ଦେଖନ୍ତୁ, ଆଜିର ଏଇ ଯେଉଁ ମମି ଡାଡି ପରମ୍ପରାରେ ବହୁ ଶବ୍ଦ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର ଯେଉଁଟାକି ପାରମ୍ପରିକ ଶବ୍ଦ, ଯେଉଁ ଶ୍ରଦ୍ଧା ସ୍ନେହ ଏଇ ଯେଉଁ ବହୁ ଶବ୍ଦରେ ଅଛି, ଆଜିର ଏଇ ଯେଉଁ ମମି ଡାଡି ଏଇ ପରମ୍ପରାରେ ନାହିଁ। କିନ୍ତୁ ଆପଣଙ୍କର ଏମ୍ବିସି ଟିଭି ତରଫରୁ ଓଡ଼ିଶାରେ ଏଇ ଯେଉଁ ଜାଗରଣ ସୃଷ୍ଟି କରାଯାଇଛି ବୋହୂକୁ ଚିଠି ପ୍ରୋଗ୍ରାମ ମାଧ୍ୟମରେ, ନିଶ୍ଚିତ ଭାବେ ଏହା ଏକ ସ୍ୱାଗତଯୋଗ୍ୟ। ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଭାଷା, ଓଡ଼ିଶାର କଳାକୁ ଆମେ ବଞ୍ଚାଇ ରଖିବା ପାଇଁ ବହୁ ଶବ୍ଦକୁ ପ୍ରତିଟି ଗାଁରେ, ପ୍ରତି ଘରେ ଘରେ ପୁନର୍ବାର ଆଉଥରେ ଜାଗରଣ ସୃଷ୍ଟି କରିବାକୁ ପଡ଼ିବ। ବୋହୂ ପାଖରେ ଯେଉଁ ଶ୍ରଦ୍ଧା ଅଛି, ଯେଉଁ ସ୍ନେହ ଅଛି, ଆମେ ଆଜି ମମି ପାଖରେ ତାହା ପାଉନୁ। ମୁଁ ଡାକୁଛି ମୋ ବୋହୂକୁ ବୋହୂ ବୋଲି, କିନ୍ତୁ ଆଜି ମୋର ପୁଅ ଝିଅ ଡାକୁଛନ୍ତି ମମି ଡାଡି। ନିଶ୍ଚିତ ଭାବରେ ଏହାକୁ ଆମେ ସଂସ୍କାର ଆଣିବାକୁ ପଡ଼ିବ। ଆମେ ହିଁ ସେଇ ସଂସ୍କାର ଆଣିପାରିବା। ଏଇ ଦେଶର, ଏଇ ସମାଜର ଛାତ୍ରଛାତ୍ରୀମାନେ ହିଁ ଚାହିଁଲେ ଏହାକୁ ସଂଶୋଧନ କରିପାରିବେ।
ସାର୍, କ'ଣ ସଂସ୍କାର ଆଣିହେବ?
ହଁ, ଆଣିହେବ। ଯଦି ଏଇଭଳି କାର୍ଯ୍ୟକ୍ରମ ପୁରପଲ୍ଲୀରେ ସବୁଆଡ଼େ ପ୍ରଚାର ପ୍ରସାର ଆପଣ ଟିଭି ଜରିଆରେ କରାହେବ, ତାହେଲେ ନିଶ୍ଚିତ ରୂପେ ସଂସ୍କାର ଆସିବ। ଏବଂ ଏହି ଶବ୍ଦଟି ଗୋଟେ ଚମତ୍କାର ଶବ୍ଦ, ସମସ୍ତଙ୍କର ଅତି ପ୍ରିୟ। ପ୍ରତ୍ୟେକ ପୁରୁଷ କିମ୍ବା ସ୍ତ୍ରୀ ତାର ବୋଉ ଶବ୍ଦଟା ତା ପାଇଁ ଅତି ପ୍ରିୟ। ଏବଂ ଏ ଶବ୍ଦଟା ଯେତେବେଳେ ଆମେ ଉଚ୍ଚାରଣ କରୁଛୁ, ଆମ ମନରେ ଗୋଟେ ସ୍ୱତଃ ଗୋଟେ ଉତ୍ସାହ ଉଦ୍ଦୀପନା ଜାଗରଣ ହେଉଛି। ତେଣୁ ସମସ୍ତେ ତାଙ୍କ ବୋଉକୁ ସମସ୍ତେ ଭଲ ପାଉଛନ୍ତି। ମୁଁ ବି ମୋ ବୋଉକୁ ବହୁତ ଭଲ ପାଏ। ତେଣୁ ନିଶ୍ଚିତ ରୂପେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଏଇ ଆଞ୍ଚଳିକ ମହାବିଦ୍ୟାଳୟର କିଛି ଛାତ୍ରଛାତ୍ରୀ, ତାଙ୍କଠୁ ସିଧାସଳଖ ବୁଝିନେବା ସେମାନେ ବୋଉକୁ ନେଇ କେତେ ମାନେ ଆଶାବାଦୀ ଆଉ କେତେ ଭଲ ପାଆନ୍ତି। କ'ଣ କହିବେ?
ବୋଉ ହେଉଛି ଗୋଟିଏ ମଧୁର ଶବ୍ଦ। ଏହା ହେଉଛି ଈଶ୍ୱରଙ୍କର ଗୋଟିଏ ଅନବଦ୍ୟ ସୃଷ୍ଟି, ଯାହାର ଉଚ୍ଚାରଣରେ ଓ ଶ୍ରବଣରେ ମନ ହୁଏ ପୁଲକିତ ଓ ରୋମାଞ୍ଚିତ ଏବଂ ଯାହାର କର ସ୍ପର୍ଶରେ ସମସ୍ତ ବ୍ୟଥା ବେଦନା ଦୂର ହୁଏ। ବୋଉ ହେଉଛି ଏକ କ୍ଷୁଦ୍ର ଶବ୍ଦ, କିନ୍ତୁ ତାର ଅର୍ଥ ଅତି ବ୍ୟାପକ। ପୃଥିବୀରୁ ମହାକାଶ ପର୍ଯ୍ୟନ୍ତ ଏବଂ ଜ୍ଞାନରୁ ସମ୍ମୋହନ ପର୍ଯ୍ୟନ୍ତ ବୋଉ ବିସ୍ତୃତ ଶବ୍ଦ ହେଉଛି ବୋଉ।
ଠିକ୍ ଅଛି, ବର୍ତ୍ତମାନ ଆମେ ଆଉ ଜଣଙ୍କ ପାଖକୁ ଯିବା, ସିଏ କହିବେ କ'ଣ କହିବେ ବୋଉକୁ ନେଇକି।
ଆମର କଳା ଆଉ ସାହିତ୍ୟକୁ ବଞ୍ଚାଇବା ପାଇଁ ଏମ୍ବିସି ଟିଭି ପକ୍ଷରୁ ଯେଉଁ ପ୍ରୟାସ କରାଯାଇଛି, ସେଥିପାଇଁ ମୁଁ ସର୍ବପ୍ରଥମେ ଏମ୍ବିସି ଟିଭିକୁ ଧନ୍ୟବାଦ ଜ୍ଞାପନ କରୁଛି।
ସହିତ ଆଜିର ଯେଉଁ କାର୍ଯ୍ୟକ୍ରମ ବୋଉ ବିଷୟରେ ଚିଠି ଦିଏ, ସେଥିପାଇଁ ମୁଁ କହିବି ଯେ ବୋଉ ଏପରି ଏକ ଶବ୍ଦ ଯାହାକୁ ଭାଷା ମାଧ୍ୟମରେ ପରିପ୍ରକାଶ କରିହେବ ନାହିଁ। ତାହା କେବଳ ଆମେ ଅନୁଭବ କରିପାରିବା ଯେ ଯେତେବେଳେ ଆମକୁ କିଛି ବିପଦ ପଡ଼ିଥାଏ, ସେତେବେଳେ ଆମେ ଆମ ବୋଉକୁ ହିଁ ସ୍ମରଣ କରିଥାଉ। ସେ ଏଠାରୁ ହିଁ ଆମେ ବୋଉର ମହନୀୟତା, ମହତ୍ତ୍ୱ ବୁଝିପାରିବା। ଆଜିକାଲିର ସମାଜରେ ବୋଉକୁ ମମ୍, ମାମା, ମମି ଏହିପରି ଇଂରାଜୀ ଶବ୍ଦରେ ଉଚ୍ଚାରିତ କରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ବୋଉ ଶବ୍ଦରେ ଯେତିକି ଆତ୍ମୀୟତା ଅଛି, ଯେତିକି ସ୍ନେହ ଭଲ ପାଇବା ଅଛି, ସେତିକି ଏହି ମମି, ମାମା ଏଯାକରେ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ନିଜ ମାଆକୁ ବୋଉ ବୋଲି ଉଚ୍ଚାରଣ କରନ୍ତୁ ଏବଂ ଏହା ଆମମାନଙ୍କର ଇଚ୍ଛା ଦ୍ୱାରା, ଆମମାନଙ୍କର ଆଗ୍ରହ, ଆମମାନଙ୍କର ପ୍ରୟାସ ଦ୍ୱାରା ଏହା ସମ୍ଭବ ହୋଇପାରିବ।
ବର୍ତ୍ତମାନ ଆମେ ଦେଖୁଥିଲେ ଆଉ ଶୁଣୁଥିଲେ, ବୋଉକୁ ନେଇ ସମସ୍ତ ମନରେ ସ୍ନେହ, ଶ୍ରଦ୍ଧା ଓ ପ୍ରେମ ଭରି ରହିଛି, ଯାହାକି ଏମ୍ବିସି ମାଧ୍ୟମରେ ଏହା ସଫଳ ହୋଇଛି। ପୋଲସରାରୁ ମନୋଜ କୁମାର ଘଡ଼ିଙ୍କ ରିପୋର୍ଟ, MBC news.
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବୌଦ୍ଧ ଜିଲ୍ଲା ପ୍ଲାଣ୍ଟ ଲଭର ଆସୋସିଏସନ ଓ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଆୟୋଜିତ ହୋଇଛି ଟାଉନ ହଲ୍ଠାରେ ଜିଲ୍ଲାସ୍ତରୀୟ ପୁଷ୍ପ ପ୍ରଦର୍ଶନୀ ଉତ୍ସବ। ଏ ପ୍ରଦର୍ଶନୀରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ପୁଷ୍ପ ଦେଖିବାକୁ ମିଳିଛି। ପ୍ରଦର୍ଶନୀରେ ବିଭିନ୍ନ କିସମର ଫୁଲ ଦେଖିବା ସାଙ୍ଗକୁ ସେଲ୍ଫିର ଭରପୁର ମଜା ନେଇଥିଲେ ପୁଷ୍ପପ୍ରେମୀ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆୟୋଜିତ ହୋଇଛି ପ୍ଲାଣ୍ଟ ଲଭର ଆସୋସିଏସନ ଓ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ପୁଷ୍ପ ପ୍ରଦର୍ଶନୀ ଉତ୍ସବ। ଏହି ଅବସରରେ 70 ଜଣ ଚାଷୀ ପୁଷ୍ପ ପ୍ରଦର୍ଶନୀରେ ଭାଗ ନେଇଛନ୍ତି। ଫୁଲରେ ଫୁଲରେ ସଜେଇ ହୋଇଛି ଟାଉନ ହଲ୍। ଗୋଲାପ, କେତକୀ, ଡାଲିଆ, ଗେଣ୍ଡୁ, ସାବତୀ, ଗୋଭା ସହିତ ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ସାଙ୍ଗକୁ ଔଷଧୀୟ ବୃକ୍ଷ। ବର୍ଷକୁ ଥରେ ଏଭଳି ଆୟୋଜିତ ହେଉଥିବାରୁ ହାତ ଛଡ଼ା କରୁନାହାନ୍ତି ପୁଷ୍ପପ୍ରେମୀ। ସେଲ୍ଫି ଉଠାଇବା ସାଙ୍ଗକୁ ବିଭିନ୍ନ ଫୁଲ ଗଛ ଚିହ୍ନିବା ପାଇଁ ମଧ୍ୟ ସ୍କୁଲ ଛାତ୍ରଛାତ୍ରୀ ଆସୁଛନ୍ତି।
ବହୁତ ଟାଇପ୍ର ଫୁଲ ଦେଖିପାରୁଛୁ, ଯେନ୍ ଫୁଲର ନାଁ ଯାକ ସବୁ ସାଇନ୍ସ ବହିରେ ପଢ଼ୁଥିଲୁ, ଏଇନା ସେଟା ଦେଖିପାରୁଛୁ, ତାର ନାଁ ଯାକ ସବୁ ଜାଣିପାରୁଛୁ। ଏଇନା ବହୁତ ପ୍ରକାର ଫୁଲ ଆସିଛେ। ବର୍ଷକୁ ଥରେ ସବୁ ପ୍ରକାର ଗଛ ଦେଖିବା ଲାଗି ପାଉଛୁ। ବିଭିନ୍ନ ସୁନ୍ଦର ସୁନ୍ଦର ଫୁଲମାନେ ଆସିଛେ, ସେଥିଲାଗି ଆମେ ବହୁତ ଖୁସି ହେଉଛୁ।
କାହିଁକିନା ବହୁତ ଖୁସି ଲାଗୁଛି। ବହୁତ ପ୍ରକାର ଫୁଲ ଅଛି, ଡାଲିଆ ଅଛି, ଯେମିତିକି ରୋଜ ଅଛି, ଗେଣ୍ଡୁ, ବହୁତ ବଡ଼ ବଡ଼ ଗେଣ୍ଡୁ ଅଛି, ଆଉ ସେବତୀ ଗଛ ଅଛି। ଏମିତିକିନା ବହୁତ ପ୍ରକାର ଭେରାଇଟି କଲର୍ ଅଛି। ସ୍ପେସିଆଲି ଏନେ ବହୁତ ସୁନ୍ଦର ଲାଗୁଛି।
ଗୋଟିଏ ପଟେ ପୁଷ୍ପ ପ୍ରଦର୍ଶନୀ, ଅନ୍ୟପଟେ ରଙ୍ଗୋଲି ପ୍ରତିଯୋଗିତାର ଅନେକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ପୁରସ୍କୃତ ହୋଇଛନ୍ତି। ପୁଷ୍ପ ଚାଷୀ ମଧ୍ୟ ସୁନ୍ଦର ପୁଷ୍ପ ପ୍ରଦର୍ଶନ କରିବା ସହିତ ଫୁଲ ଗଛ ମଧ୍ୟ ବିକ୍ରି କରି 2 ପଇସା ରୋଜଗାର କରୁଛନ୍ତି। ପୁଷ୍ପପ୍ରେମୀଙ୍କ ରୁଚି ମୁତାବକ ଏହି ପ୍ରଦର୍ଶନୀରେ ବିଭିନ୍ନ ପୁଷ୍ପ ଦେଖିବାକୁ ମିଳୁଛି। ଏହି ଅବସରରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଉଦ୍ଘାଟନ କରିଥିବା ବେଳେ ଭଲ ଫୁଲ ଚାଷୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଏହା ଆଗକୁ କିଭଳି ବଡ଼ ଧରଣର ଆୟୋଜିତ ହେବ, ସେଥିପାଇଁ ଆୟୋଜନ କରାଯିବ ବୋଲି ଆୟୋଜକ କହିଛନ୍ତି।
ବର୍ତ୍ତମାନ ଆମର 23-24 ବର୍ଷ ହେଲାଣି ଆମର ଏଇ ଯେଉଁ ବାର୍ଷିକ ପୁଷ୍ପ ପ୍ରଦର୍ଶନୀ ଆୟୋଜନ କରାହେଉଛି, ଯେଉଁଟାକି ପ୍ଲାଣ୍ଟ ଲଭର ଆସୋସିଏସନ୍ ପ୍ରଥମେ ଆରମ୍ଭ କରିଥିଲା, ତାପରେ ହର୍ଟିକଲଚର ଡିପାର୍ଟମେଣ୍ଟ ମିଶି ଏ କାର୍ଯ୍ୟକ୍ରମଟି ଆୟୋଜିତ କରାହେଉଛି।
ଜିଲ୍ଲା ଫୁଲ ମହୋତ୍ସବଟା ବୌଦ୍ଧ ଜିଲ୍ଲାରେ ବହୁତ ଆଗରୁ ହେଇ ଆସୁଛି, ଆଉ ସେଥିରେ ଆମର ପ୍ଲାଣ୍ଟ ଲଭର୍ସ ଆସୋସିଏସନ୍ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି।
ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସରେ ପ୍ଲାଣ୍ଟ ଲଭର ଆସୋସିଏସନ ଓ ଉଦ୍ୟାନ ବିଭାଗ ପକ୍ଷରୁ ଏଭଳି ପୁଷ୍ପ ପ୍ରଦର୍ଶନକୁ ସହରର ପୁଷ୍ପପ୍ରେମୀମାନେ ପ୍ରଶଂସା କରିଛନ୍ତି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.
ପୁଣି ଥରେ ବିଶ୍ୱ ଚାମ୍ପିଅନସିପ୍ରେ ଭାଗ ନେବାକୁ ମନୋନୀତ ହୋଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଏହସାସ ହୋତା। ଆସନ୍ତା 29 ତାରିଖରୁ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ଦୁବାଇ ଫୁଜିରାଓ ସ୍ପୋର୍ଟ ସିଟିରେ ଅନୁଷ୍ଠିତ ହେବ ବିଶ୍ୱ ତାଇକୋଣ୍ଡା ଚାମ୍ପିଅନସିପ୍। ଭାରତର 17 ଜଣିଆ ଦଳ ଏହି ପ୍ରତିଯୋଗିତାରେ ଭାଗ ନେବାକୁ ଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାର ତାଇକୋଣ୍ଡା କ୍ରୀଡ଼ାବିତ୍ ଏହସାସ ହୋତା ଏହି ଦଳରେ ସ୍ଥାନିତ ହୋଇଛନ୍ତି। ଛତ୍ରପୁର ଷ୍ଟାଡିୟମ ପରିସରରେ ଜିଲ୍ଲା ପ୍ରଶାସନ ଏବଂ ୟୁରୋ କିଡ୍ସ ସ୍କୁଲର ମିଳିତ ଆନୁକୂଲ୍ୟରେ ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲରେ ପତିତ ପାବନ ଫୁଟବଲ କ୍ଲବ ଏବଂ ଭଞ୍ଜନଗର କ୍ଲବ ସାମ୍ନାସାମ୍ନି ହୋଇଥିଲେ। ରୋମାଞ୍ଚକର ମ୍ୟାଚ୍ରେ 1-0 ଗୋଲରେ ପତିତ ପାବନ କ୍ଲବ ବିଜୟୀ ଲାଭ କରିଥିଲା। ସାଗର ଚୌଧୁରୀଙ୍କୁ ମ୍ୟାନ୍ ଅଫ୍ the match ବିବେଚିତ କରାଯାଇଥିଲା।
ଉଦ୍ଯାପନୀ ସମାରୋହରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବିଜୟୀ ଦଳକୁ ଟ୍ରଫି ସହ 20,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ପରେ ୟୁରୋ କିଡ୍ସ ଚେୟାରମ୍ୟାନ୍, ଛତ୍ରପୁରର କିଛି କ୍ରୀଡ଼ାବିତ୍ ଏବଂ ଆୟୋଜନରେ ସହଯୋଗ କରିଥିବା ବ୍ୟକ୍ତିତ୍ୱଙ୍କୁ ମଞ୍ଚ ଉପରେ ସମ୍ମାନିତ କରାଯାଇଥିଲା। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।